ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 2 ତାରିଖ 2020 ମସିହା, ବିଛା 17 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ବୁଧବାର, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ବ୍ୟୟ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 18 ମିନିଟ୍ ଠାରୁ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 51 ମିନିଟ୍ ଠାରୁ 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 35 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 2 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ଯଦି ବ୍ୟକ୍ତିମାନଙ୍କୁ ଦେଖିବା, ସେମାନେ ସାଧାରଣତଃ ବିଭିନ୍ନ ପ୍ରକାର ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି। ଗୋଟିଏ ବିଦ୍ୟା ନୁହେଁ, ବିଭିନ୍ନ ପ୍ରକାର କଳାତ୍ମକ ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଥାନ୍ତି। ବିଶେଷ କରି କଳା ବିଦ୍ୟାରେ ନାଚିବା, ଗାଇବା କିମ୍ବା ଡିବେଟ୍ କରିବା, ଖେଳକୁଦରେ ଇତ୍ୟାଦିରେ ସେମାନେ ବିଶେଷ ପାରଙ୍ଗମତା ହାସଲ କରିଥାନ୍ତି। ଏକ ଜିଦିଆ ସ୍ୱଭାବଯୁକ୍ତ ହୋଇଥାନ୍ତି। ଯାହା ବୁଝିଥିବେ ସେଇଆ ନ କରିବା ପର୍ଯ୍ୟନ୍ତ ସେମାନେ ଠାଣ ନେଇଥିବେ, ଅର୍ଥାତ୍ ସେମାନେ ଛାଡ଼ିବେ ନାହିଁ। ସହାନୁଭୂତିଶୀଳ ସେମାନେ ହେଇଥିବେ ଏବଂ ପ୍ରେମ ପ୍ରବଣତା ମଧ୍ୟ ତାଙ୍କ ପାଖରେ ଥାଇପାରେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଟେଲିଭିଜନରେ କାମ କରୁଛନ୍ତି, ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ଭଲ କରିପାରିବେ, ଉତ୍ତମ କର୍ମ ପ୍ରଦର୍ଶନ କରିପାରିବେ, ପରର ଉପକାର କରିପାରିବେ, ପରକୁ ସାହାଯ୍ୟ କରିପାରିବେ। ସେଥିପାଇଁ ପ୍ରଶଂସା ମଧ୍ୟ ପାଇବା ସହିତ କିଛି ଅର୍ଥ ରୋଜଗାର ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ଦ୍ୱିଜାମେଷ 2/1। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝାମେଲା ରହିଛି, ଜମିବାଡ଼ି ଜନିତ କିଛି କେସ୍ ବାସ ରହିଛି, ଆଜିକା ଦିନରେ ମେଣ୍ଟିଯିବ ବା ସେ ତାର ଫଇସଲା ହେଇଯାଇପାରିବ, ସମାଧାନ ହେଇଯାଇପାରିବ, କିଛି ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ ବନ୍ଧୁମାନଙ୍କ ସାଙ୍ଗରେ ଆପଣ କିଛି ବାହାରକୁ ବୁଲିବା ପାଇଁ ଯାଇ ମଧ୍ୟ ପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମ କରୁଛନ୍ତି ବା କିଛି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ତାହେଲେ ଭଲ ହେଇପାରିବ। ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ଭଲ ପାଠ ପଢ଼ିପାରିବେ। ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ମଧ୍ୟ ସେଥିରେ ସକ୍ସେସ୍ ହେଇଯାଇପାରିବେ। ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ବିଶେଷ ଭାବରେ ପିଲାମାନେ ନିଜକୁ ପ୍ରିପାରେସନ୍ ମଧ୍ୟ କରିଦେଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଭଲରେ କଟିଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଛୋଟକାଟିଆ ଆଘାତ ଲାଗିଯାଇପାରେ ବା କିଛି ବ୍ୟତିବ୍ୟସ୍ତ ହେଇ ପଡ଼ିପାରିବେ। ଆପଣଙ୍କ ମାନସିକ ସ୍ଥିତି ଦୁର୍ବଳତା ରହିଯାଇପାରିବ, ମୁଣ୍ଡକୁ କିଛି ନେଗେଟିଭ ଥଟ୍ସ ଆସିପାରିବ, ଆପଣ ଦାଦୁଲ୍ୟମାନ ଅବସ୍ଥାରେ ରହିବେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ। ବିଶେଷ ଭାବରେ କିଛି ରୋଗ ଦେଖାଯାଇପାରିବ, ପେଟ ରୋଗ ହେଉ କିମ୍ବା ଅଣ୍ଟା ତଳକୁ ରୋଗ ହେଉ କିଛି ଦେଖାଯାଇପାରିବ। ପିଲାମାନେ ବିଳାସ ବ୍ୟସନରେ ମନ ଦେଇପାରିବେ, ପାଠ ପଢ଼ିବେ ନାହିଁ। ଟିଭି ଦେଖା ହେଉ, ମୋବାଇଲ ହେଉ କିମ୍ବା କୌଣସି ପିଲାମାନଙ୍କ ସାଙ୍ଗରେ ଅୟସ କରିବାରେ କିଛି ଅର୍ଥ ସାରିବା ସହିତ କିଛି ମାନସିକ ପୀଡ଼ା ମଧ୍ୟ ପାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସ୍ପେଶାଲ କାମ କରୁଛନ୍ତି, ଅର୍ଥାତ୍ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ ହେଉ କିମ୍ବା କିଛି ବସ୍ତ୍ରର ଭଣ୍ଡାର ହେଉ କିମ୍ବା କିଛି କସ୍ମେଟିକ୍ ଆଇଟମ୍ ହେଉ, ଏଗୁଡ଼ା ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନେ କିଛି ଅର୍ଥ ଲାଭ କମ୍ ହେଇପାରିବ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯିବ। କିଏ ଆପଣଙ୍କୁ ବାକି ନେଇଯାଇପାରନ୍ତି, କିଏ ଆପଣଙ୍କୁ ଠକି ଦେଇପାରନ୍ତି। ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଏକ ଜିଦିଆ ସ୍ୱଭାବ ରହିବେ, ରାଗିଯିବେ, କ୍ରୋଧ ଉତ୍ପନ୍ନ ହେଇଯାଇପାରିବ। କ୍ରୋଧରେ କାହାକୁ କିଛି ଗାଳି ଦେବେ, କିଛି ଝଗଡ଼ା ବି ଲାଗିଯାଇପାରିବ ଏବଂ ପରିବାରରେ କିଛି ସୁଖ ମଧ୍ୟ ମିଳିଯାଇପାରିବ।
ବା ସୁଖ ଶାନ୍ତି ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କମ୍ପାନୀରେ ଚାକିରି କରିଛନ୍ତି, ଜିଦ୍ଦି ଫଳରେ ସେମାନେ ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବେ ବା ଉପରକୁ ଉଠି ଯାଇପାରିବେ, କିଛି ପ୍ରମୋସନ୍ ହେଇଯାଇପାରେ ଏବଂ ନିଜର କର୍ତ୍ତବ୍ୟ ନିଷ୍ଠା ବା ଦକ୍ଷତା ଯୋଗୁଁ ସମସ୍ତେ ତାଙ୍କର ଭୁରି ଭୁରି ପ୍ରଶଂସା କରିବା ସହିତ କିଛି ସାଙ୍ଗସାଥିମାନଙ୍କ ସହିତ ପରିଭ୍ରମଣର ମଧ୍ୟ ଯୋଜନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ନୂତନ ଭାବରେ ଗୃହାରମ୍ଭ କରିବାର ଦେଖାଯାଏ ଏବଂ ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟମାନ କ୍ରୟ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିବା ସହିତ ପୁରାତନ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭୋଜିଭାତର ମଧ୍ୟ ଆସର କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗ୍ରାମ ଦେବତୀଙ୍କୁ ପୂଜା କରିବା ସହିତ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି କର୍ମରେ ପ୍ରତିବାଧା ସୃଷ୍ଟି ହେବ, ଯାଉଛନ୍ତି କାମକୁ କିଛି ଲେଟ୍ ହେଇଯାଇପାରିବ ବା ନେଗ୍ଲେକ୍ଟ ହେଇଯାଇପାରିବ। ଆପଣଙ୍କୁ କିଏ ମିଛ କହିପାରିବ, ଆପଣ ବି କାହାକୁ ମିଛ କହିପାରିବେ, ଯାହାଫଳରେ ଠକାମି ହେଉ ଧୋକାଧାରୀର ଶିକାର ମଧ୍ୟ ଆପଣ ହେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ, ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ମଧ୍ୟ ରହିବ ଏବଂ କିଛି ଜିନିଷ ଆପଣଙ୍କର ହଜିଯିବ ବା ଚୋରି ହେଇଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ପାଖ ପଡ଼ୋଶୀମାନଙ୍କ ସହିତ ବୁଝାମଣାର ଅଭାବ ହେଇଯାଇପାରିବ, କିଛି ପଇସା ଆପଣଙ୍କର ବୁଡ଼ି ଯାଇପାରିବ ଏବଂ ଆପଣଙ୍କ ସହିତ ଠିକ୍ ବ୍ୟବହାର କେହି ଦେଇ ନପାରନ୍ତି। ଚତୁର୍ଥ କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବେ ଦିନଟି ଶୁଭମୟ ହେଇପାରିବ। ଏବେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଚାକିରିରେ ପ୍ରମୋସନ ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବା ସହିତ ଉତ୍ତମ ପଥ ପ୍ରଦର୍ଶନ କରିପାରିବେ ବା ଉତ୍ତମ ଆଚରଣ ମଧ୍ୟ ଆଜି କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଯାଉଛନ୍ତି, ଗୋଟିଏ ପାହାଚ ଚଢ଼ି ଯାଇପାରିବେ, ସମସ୍ତେ ପ୍ରଶଂସାର କରିପାରିବେ ବା ପ୍ରଶଂସକମାନେ ତାଙ୍କୁ ଆହୁରି ଗୋଟିଏ ପଦବୀ ଉପରକୁ ଉଠାଇ ଦେଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ଖଣି ନିଗମରେ ଚାକିରି କରିଛନ୍ତି ବା ଖଣିର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ ମାନ ପ୍ରଶଂସା ମଧ୍ୟ ମିଳିଯାଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ସେ ମେଣ୍ଟି ଯାଇପାରିବ, କିଛି କେସ୍ ବାସ ଅଛି ସେ ମେଣ୍ଟି ଯାଇପାରିବ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ଆପଣ ଯେଉଁ କ୍ଷେତ୍ରକୁ ଆଜି ଯାଉଛନ୍ତି ସେ କ୍ଷେତ୍ରରେ ଜିତାପଟ ହେବେ ବା ଜୟଯୁକ୍ତ କରିବାର ସମ୍ଭାବନା ରହିଛି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ଭଲରେ କଟିଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ, କିଛି ପ୍ରତିବାଧା ଆସିବ। ଆପଣ କୌଣସି କାମରେ ଯାଉଛନ୍ତି ନେଗ୍ଲେକ୍ଟ ହେଇଯାଇପାରିବ ବା ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିବ। ଆପଣ କିଛି ସାଙ୍ଗମାନଙ୍କ ସହିତ ଯାଉଛନ୍ତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପଦ କାର୍ଯ୍ୟକୁ ଆପଣ ଯାଉଛନ୍ତି ସେଥିରେ ମଧ୍ୟ କିଛି ଅନସକ୍ସେସ୍ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମରେ ଯାଉଛନ୍ତି ବା ପ୍ରାଇଭେଟ ସେକ୍ସନରେ ଚାକିରି କରିଛନ୍ତି, ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିପାରିବ। ଯଦି କିଛି ଗାଈ ଫାର୍ମ କରିଛନ୍ତି ବା କିଛି କୁକୁଡ଼ା ଫାର୍ମ କରିଛନ୍ତି, କିଛି ବିଜନେସ୍ ଚାଷ କାମ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଲେଟ୍ ହେବାର କିମ୍ବା ଅର୍ଥ ଆସିବାରେ ଅହେତୁକ ବିଳମ୍ବ ଘଟିଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ତଳକୁ ଓହ୍ଲେଇ ପାରିବେ ବା ଆପଣଙ୍କର ସୁଟ୍ ହେବ ନାହିଁ। ଯଦି କିଛି ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ସେଥିରେ ଲସ୍ ହେଇଯାଇପାରିବ। ପିଲାମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରିବେ ଏବଂ ଆପଣଙ୍କ କଥାକୁ ଖାତିରି ମଧ୍ୟ କରି ନପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରୁଛି। ଆପଣ ଏଥିପାଇଁ ମା ନୀଳ ସରସ୍ୱତୀଙ୍କୁ ପୂଜା କରିବା ସହିତ ଆପଣ ନୀଳ ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପୂର୍ବ ଉତ୍ତର ଦିଗ ଯୋଡ଼ି ହେଇଯାଇଛନ୍ତି କିମ୍ବା ଐଶାନ୍ୟ କୋଣରେ କିଛି ମୋଡ଼ ଅଛି, ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପୂର୍ବ ଉତ୍ତର ଦିଗ ଯୋଡ଼ି ହୋଇଯାଇଛନ୍ତି କିମ୍ବା ଐଶାନ୍ୟ କୋଣରେ କିଛି ମୋଡ଼ ରହିଛି, ତେବେ ଧନ ସମ୍ପତ୍ତି ଥିଲେ ମଧ୍ୟ ଆମ ପାଖରେ ଆମେ ନିରସ ଏବଂ ବିଷାଦଗ୍ରସ୍ତ ଜୀବନଯାପନ କରିପାରିବା। ସନ୍ତାନ ହେବେ ନାହିଁ ବା ବିଳମ୍ବରେ ହେବେ। ଯଦି ବା ଆମେ ପୋଷ୍ୟପୁତ୍ର ଆଣିବା, ତେବେ ପୁତ୍ର ସୁଖ କେବେ ହେଲେ ଆମକୁ ମିଳିବ ନାହିଁ। ଏହାର ସଲ୍ୟୁସନ୍ କରନ୍ତୁ। ଐଶାନ୍ୟ କୋଣରେ ମୋଡ଼ ରଖନ୍ତୁ ନାହିଁ କିମ୍ବା ପୂର୍ବ ଉତ୍ତର ଦିଗକୁ କୌଣସିକୁ ଆଣିକି ଆଉ କାହାକୁ ଯୋଡ଼ନ୍ତୁ ନାହିଁ। ଯୋଡ଼ିଲେ ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ। ଯଦି ବାଇଚାନ୍ସ ଆପଣ ଯୋଡ଼ି ଦେଇଛନ୍ତି, ନ ବଦଳାଇ ପାରିବେ, ତେବେ ଆପଣ କାମ କରନ୍ତୁ, ଉତ୍ତର ପଟେ ଗୋଟିଏ ବରୁଣଙ୍କ ଯନ୍ତ୍ର ରଖନ୍ତୁ ଏବଂ ପୂର୍ବ ଦ୍ୱାରରେ କିଛି ସୂର୍ଯ୍ୟଙ୍କର ଯନ୍ତ୍ର ଟାଙ୍ଗନ୍ତୁ ଏବଂ ଦକ୍ଷିଣ ଦିଗରେ ଭଗବାନ ଗଜାନନଙ୍କର, ଦକ୍ଷିଣମୁଖୀ ଗଜାନନଙ୍କର ଫଟୋଟେ ଭିତରେ ଟାଙ୍ଗନ୍ତୁ ଏବଂ ବାହାରେ ମଧ୍ୟ ଟାଙ୍ଗନ୍ତୁ। ତାଙ୍କୁ ସବୁଦିନ ଦେଖି କରିଯିବେ, ଦେଖିବେ ଆପଣଙ୍କର ଏ ବାସ୍ତୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଉନ୍ନତି ଘଟି ଯାଇପାରିବ। ଯେକୌଣସି କାମରେ ଯିବେ ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ପୁରୁଣା ମିତ୍ରମାନେ ସାଙ୍ଗସାଥି ହେଇଯାଇପାରିବେ। କିଛି ବାହାରକୁ ଯାଇପାରିବେ। ଭୋଜି ଭାତର ଆସର ହେଇପାରିବ। ଧର୍ମ କାର୍ଯ୍ୟରେ ମନ ଦେବେ। ପରୋପକାର କରିବା ପାଇଁ ଜୀବନକୁ ମଧ୍ୟ ସେମାନେ ବାଜି ଲଗେଇ ଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିପାରିବେ। ଆପଣଙ୍କର କିଛି ପ୍ରମୋସନ୍ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ। ଯଦି କିଛି ପରୀକ୍ଷା ଦେଉଛନ୍ତି ନୂତନ ଭାବରେ ନିଯୁକ୍ତି ନିମନ୍ତେ, ତାହେଲେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି, କୌଣସି ଲାଞ୍ଚ ଖାଇ ଘରେ ବସିଛନ୍ତି, ତାହେଲେ ଆଜିକା ଦିନରେ ଡେଭଲପ୍ ହେଇଯାଇପାରିବ। ଆପଣଙ୍କୁ ଚାକିରି ପୁନର୍ଭାବରେ ମିଳିଯାଇପାରିବ ଏବଂ ଆପଣ କିଛି ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କାହା ସହିତ ଝଗଡ଼ା ଲାଗିଯାଇପାରେ ଏବଂ କାହାଠୁ ଅର୍ଥ ଦେଣ ନେଣ କାରବାରରେ ଆପଣଙ୍କର ଗଣ୍ଡଗୋଳ ଲାଗିବା, କେସ୍ କଚେରୀ ହେବା ବା ପୋଲିସ ଥାନା ଫାଣ୍ଡି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଶତ୍ରୁମାନେ ରହିବେ, ଯିଏ ଆପଣଙ୍କ ବିରୁଦ୍ଧରେ ଲିଟିଗେସନ୍ ଆଣିପାରିବେ, କିଛି କମ୍ପ୍ଲେନ୍ କରିଦେଇପାରିବେ, ଆପଣଙ୍କୁ ହଇରାଣ ହରକତ କରିପାରିବେ, ଗାଡ଼ିରେ ସମସ୍ୟା ଦେଖାଯିବ ଏବଂ ପିଲାମାନଙ୍କ ପ୍ରତି ମଧ୍ୟ ସମସ୍ୟା ଦେଖାଯିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ରାଜନୀତି କରୁଛନ୍ତି, କିଛି ଲସ୍ ହେଇଯାଇପାରିବ। ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ବିଶେଷ ଲାଭବାନ ହେଇଯାଇପାରିବେ ନାହିଁ। କିଛି ଅନ୍ତର୍ଦ୍ୱନ୍ଦ୍ୱ ରହିବ ଏବଂ କାହାରି ନା କାହାରି କଥାରେ ଆପଣ ପୀଡ଼ିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଚାର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ବଗଳାମୁଖୀଙ୍କର ମନ୍ତ୍ରଟିକୁ ଜପ କରନ୍ତୁ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମୁଖ ସ୍ତମ୍ଭ ଜିଆ କ୍ଳୟ କ୍ଳୟ ବୁଦ୍ଧିନାଶ ହ୍ରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଧୀରେ ଧୀରେ କଲ୍ୟାଣମୟ ହେଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କୌଣସି ସମସ୍ୟା ଅଛି ସମାଧାନ ହେଇଯାଇପାରିବ। ବୈବାହିକ ଜୀବନରେ କିଛି ଭଟା ଥିଲେ ତାହା ଦୂରୀଭୂତ ହେଇଯାଇପାରିବ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ଧୋକା ସୃଷ୍ଟି ହେଇଛି ବା କିଛି ଅବିଶ୍ୱାସ ସୃଷ୍ଟି ହେଇଛି, ସେ ମଧ୍ୟ କ୍ଲିଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। କିଛି ଲେଡ଼ିଜ୍ ମାନଙ୍କର ସାହାଯ୍ୟରୁ ଆପଣ ଆହୁରି ଆଗକୁ ଯାଇପାରିବେ ଏବଂ ଆପଣଙ୍କର କିଛି ଦ୍ୱନ୍ଦ୍ୱ ରହିଛି, କିଛି କାମ ହେଉନାହିଁ, ଆଜି ହେଇଯାଇପାରିବ, ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣଙ୍କୁ କିଛି ପ୍ରମୋସନ ଇତ୍ୟାଦି ମିଳିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ପିଲାମାନେ PhD କରୁଛନ୍ତି, ଉଚ୍ଚ ଡକ୍ଟରେଟ୍ କରୁଛନ୍ତି ବା କୌଣସି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ ଏବଂ କିଛି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇପାରିବ ମଧ୍ୟ। ଏବେ ଆମେ ଦେଖିବା ବୃହସ୍ପତିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏହା ଆସନ୍ତୁ ଦେଖିବା ମକର ରାଶି।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଅମାନିଆ ହେବେ, କାହାରି କଥା ଶୁଣିବେ ନାହିଁ, ଗୁରୁଜନମାନଙ୍କର କୋପ ଦୃଷ୍ଟି ତାଙ୍କ ଉପରେ ପଡ଼ିଯିବ, ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦ ଇତ୍ୟାଦିରେ ମନ ଦେଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବେ। ବିଶେଷ ଭାବରେ ଗୁରୁଜନ ବର୍ଗରେ ଲୋକମାନେ ଅଶାନ୍ତକର ପରିବେଶ ସୃଷ୍ଟି ମଧ୍ୟ କରିଦେଇପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଉପୁଜିବ, ଶତ୍ରୁମାନେ ଆପଣଙ୍କୁ କବଳିତ କରି ନେଇଯିବେ, ଆପଣଙ୍କର ନିନ୍ଦା ଅପବାଦ ବୋଲିବେ, ଆପଣଙ୍କର ନିନ୍ଦା ଅପବାଦ ମାନେ ସମସ୍ତଙ୍କ ଆଗରେ କହି ବୁଲିବେ। ଏଥିପାଇଁ ଆପଣଙ୍କ ମାନସିକ ଅଶାନ୍ତି ହେବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣ ବାହାରକୁ ଯାଉଛନ୍ତି, ସେଠୁ କିଛି ଆପଣଙ୍କ ମନ ମୁତାବକ ଜିନିଷ ମିଳିବ ନାହିଁ, ବା ଦେଶ ଭ୍ରମଣ କରୁଛନ୍ତି ବା ପରିଭ୍ରମଣର ଯୋଗର ଆପଣଙ୍କର ରହିଛି, ଋଣ କରିପାରିବେ, କିଛି ଶତ୍ରୁତା ସୃଷ୍ଟି ହେବ ଏବଂ ଧନହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ କ୍ଲିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ, ଆପଣଙ୍କର ଆର୍ଥିକ ସ୍ତରରେ ଉତ୍ତରୋତ୍ତର ଉନ୍ନତି ହେବ, କାହା ଉପରେ ପଇସା ବାକି ରହିଛି ଆପଣଙ୍କୁ ଦେଇପାରିବେ ଏବଂ ଯଦି ଆପଣ କିଛି କାମକୁ ଯାଉଛନ୍ତି ତାହେଲେ ସକ୍ସେସ୍ ହେଇଯାଇପାରିବେ, କିଛି ଲଟେରୀ ମଧ୍ୟ ଲାଗିଯାଇପାରିବ, ପୁରୁଣା ଅର୍ଥ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ କୌଣସି କାମକୁ ଯାଉଛନ୍ତି ନିଶ୍ଚିତ ସକ୍ସେସ୍ ହେଇଯାଇପାରିବେ ଏବଂ ପାଠପଢ଼ାରେ ମନ ମଧ୍ୟ ଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ସନ୍ତାନ ପୀଡ଼ା ଅଛି, ସମସ୍ୟାର ଦୂରୀଭୂତ ହେଇଯାଇପାରିବ। ଯଦି କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବାର ଥାଏ ତାହେଲେ ମିଳିଯାଇପାରିବ। ଯଦି କଣ୍ଟ୍ରାକ୍ଟ କରୁଛନ୍ତି ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରକୁ ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଲାଗି କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଲସ୍ ହେଇଯାଇପାରିବ, ଚୋରି ହେଇଯାଇପାରେ, ଧନହାନି ହେଇଯାଇପାରିବ, ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରିବ ଏବଂ କାହାଠାରୁ କିଛି ଆଣିଛନ୍ତି ସେଥିପାଇଁ କଳହ ଲାଗିଯାଇପାରିବ। ଆପଣ କୌଣସି କାର୍ଯ୍ୟରେ ସକ୍ସେସ୍ ନ ହେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ସମସ୍ୟା ଲାଗି ରହିବ, ଭାଇବନ୍ଧୁ କୁଟୁମ୍ବରେ କଳହ ଲାଗିଯାଇ ରହିପାରିବ, ଆପଣ କିଛି କାମରେ ଯାଉଛନ୍ତି ସେଥିରେ ବିଫଳ ହେଇଯାଇପାରିବେ ଏବଂ ଯଦି କାହାକୁ କଥା ଦେଇଛନ୍ତି କିଛି କାମ କରିବା ପାଇଁ ସେଇଟା ଆପଣ କରିନପାରନ୍ତି, ଯାହାଫଳରେ ଆପଣ ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଚାକିରି କରିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି, ଯଦି କିଛି MBA ବିଭାଗରେ ଚାକିରି କରିଛନ୍ତି ବା ମେଡ଼ିକାଲରେ ଚାକିରି କରିଛନ୍ତି, ଆଜିକା ଦିନରେ ଭଲରେ କଟି ଯାଇପାରିବ ଏବଂ ଆଜି କିଛି ଆପଣ ପାଇପାରିବେ ମଧ୍ୟ, ଆପଣଙ୍କର ଦିନଟି ଭଲରେ କଟିବ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ବା ଆମ ଜାତକରେ ବା ଆମ ଜନ୍ମ ଜାତକରେ ଗୋଟେ ସିଂହାସନ ଯୋଗ ରହିଛି ତେବେ କ'ଣ ମିଳିବ, କ'ଣ କୁହନ୍ତି ଶାସ୍ତ୍ରକାରମାନେ? ଯଦି ଚତୁର୍ଥ ସ୍ଥାନାଧିପତି ଦଶମରେ ରହେ, ନବମାଧିପତିର ଦୃଷ୍ଟିଗୋଚର ହେଉଥିବ, କାହା ସହିତ ଯୁକ୍ତ ହେଇନଥିବ ବା ଯାହା ସହିତ ଯୁକ୍ତ ହେଇଥିବ ସେମାନେ ଚତୁର୍ଥ ସ୍ଥାନ, ଦଶମ ସ୍ଥାନ ଏବଂ ନବମ ସ୍ଥାନର ଅଧିପତି ନବମରେ ଥିବ, ତେବେ ଏଇ ରାଜଯୋଗ ସୃଷ୍ଟି ହୁଏ। ଏଇ ରାଜଯୋଗ ସୃଷ୍ଟି ହେଲେ ଆମେ ବହୁତ ବିଦ୍ୟାର ଅଧିକାରିଣୀ ହେଇପାରିବା ଏବଂ ଆମକୁ କିଛି ରାଜସିଂହାସନ ମିଳିବା ମଧ୍ୟ ସହଜ ହେଇପାରିବ। ଏବେ ସମୟ ହେଇଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।